Convener senior citizen in the rank of vice president. ତେଣୁ in the rank of vice president ମାନେ କ'ଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ କିମ୍ବା ଗୋଟେ ବ୍ୟୁରୋକ୍ରାଟିକ୍ ପୋଷ୍ଟିଂ, ଯେମିତି ଗୋଟେ ନିରାମୟ ଯୋଜନାର ଥିଲେ ଆଡ଼ଭାଇଜର, ତାଙ୍କୁ ଦିଆହେଇଥିଲା ଆଡ଼ଭାଇଜର ନିରାମୟ ଯୋଜନା in the rank of secretary. ସେ କ'ଣ ସତରେ ସେକ୍ରେଟାରୀ ହେଇଗଲେ ନା ସେକ୍ରେଟାରୀର ବେନିଫିଟ୍ ପାଇଲେ କି? ସେଇ ପ୍ରକାର ବହୁତ ଉଦାହରଣ ଅଛି। ଯେଉଁ କର୍ପୋରେସନର ଯେଉଁମାନେ ଚେୟାରମ୍ୟାନ୍ ହୁଅନ୍ତି, ତାଙ୍କୁ ଗୋଟେ କୁହାଯାଏ in the rank of state minister. ଏବଂ ଏଠି ଆଉ ଗୋଟେ କଥା ବି ଦୁଃଖ ଦେଲା, ଆମ ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା, ଏୟୁ ସିଂଦେଓଙ୍କ ପରି ଫାଉଣ୍ଡର ମେମ୍ବର ଏମାନେ ଥିଲେ ଦଳର, ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେଓ, ସେମାନେ ମୂଳରୁ ଏ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ମଧ୍ୟ ଯେଉଁ ଦାୟିତ୍ୱ ଦିଆଗଲା, ସେଠି ଲେଖାଗଲା in the rank of vice president. ତାମାନେ ସିଏ ଆଉ ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି ଦଳର, ମୁଁ ଭାବୁଛୁ।